ଏ ବିଶ୍ୱବିଖ୍ୟାତ ଟାଉଟର ଆଦିତ୍ୟ ଚୌଧୁରୀ ମୋ ଦିଦିକି କାଳେ ଲଭ ମ୍ୟାରେଜ କରିଛି। କୁକୁର ମୁତୁ ତା ଲଭରେ, ବିଲେଇ ବାନ୍ତି କରେ ତା ଭଲ ପାଇବାରେ। ମୋ ଦିଦିକି କନ୍ଦେଇ କନ୍ଦେଇ ମାରି ସାରିଲାଣି। ମୋ ଦିଦିକି ଆଜିଠାରୁ ମୁଁ ଟୋଟାଲ ଜଗିକି ରହିବି। ଯିଏ ଏଥର ମୋ ଦିଦିକି କନ୍ଦେଇବ, ଟୋଟାଲ ତା ପାଟିରେ ପଥର ପୁରେଇବି।
ଇରେ ହେ ରେ,
ଇଏ କଣ?
ମୁଁ ଯାହା ଭାବୁଛି ଠିକ ସେଇଆ।
କଣ ଭାବୁଥିଲୁ ବାବା?
ମୋ ଘୋଡ଼ା ଆଉ କୋଉଠି ନଥିବ, ମୋ ଭାଣିଜୀ ଶାଶୁଘରେ ଥବ।
ଇଏ ହେଇ ରେ, ଚୋର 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 ଚୋର, ହେଇ ଚୋର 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 ଚୋର, ହେଇ ଚୋର, ଚୋରକୁ ଧର ମାର, ଚୋରକୁ ଧର ମାର।
ଚୋର କାଇଁ? ତ ବୋପା।
ଚୋରି କରିବା ତା ପିଲାଦିନର ଅଭ୍ୟାସ।
ଏଇଟା ଏକ ଭଦ୍ର ଲୋକର ଘର, ମତେ ତ ଚୋର ବୋଲି କହୁଛୁ?
ହଁ,
ତୋରି ମଙ୍ଗଳ କାମରେ ମୁଁ ଆସିଛି।
କଣ ହେଲା ମୋରି ମଙ୍ଗଳ କାମରେ?
ଏ,
ମୋର କଣ ମଙ୍ଗଳ କାମ କରେ?
କେତେ ଦିନ ବାହାଘର ହେଇକି ଏମିତି ବାୟୁ ଭଳି କଣା ଶୂନ୍ୟ ଭଳିଆ ଘୁରିଛୁ।
କଣ ହେଇଛି?
ଏ, ତୋ ବାହାଘର ଆଜି ମୁଁ ଫାଇନାଲ କରିବି। ଆରେ, ବାହାରେ କାଇଁ ଛିଡ଼ା ହେଲ? ଭିତରକୁ ଆସ।
ବାପା, ଆଜି କଣ ପୁଣି ସେ ଓଟ ପକ୍ଷୀ ଆଇଛି ନା କଣ?
ସେଦିନ ତା ଝିଅ ତୋତେ ନାମ ଦେଇପାରିଲାନି, ଆଜି ତା ମା ଆସିକି ତତେ ନାମ ଦବ।
କଣ ବାପା?
ଇଏ ଘୁଷୁରୀ ମ୍ୟାଡାମ, ଭିତରକୁ ଆସ।
କଣ ତାଙ୍କ ନାଁ ବାପା?
ଝିଅ ନା ସୁନ୍ଦରୀ, ମା ନା ଘୁଷୁରୀ। ଘୁଷୁରୀ ମ୍ୟାଡାମ, ଆସ, ଭିତରକୁ ଆସ।
ଯାଉଛି ଯାଉଛି।
ବାପା ଲୋ, ନାମ ଅନୁସାରେ କାମ। ଝିଅ ଚାଲୁଥିଲା ଉପରକୁ ଅନେଇ, ମା ଚାଲୁଛି ଘୁଷୁରୀ ଭଳିଆ ମୁହଁକୁ ହଲେଇ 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 ହଲେଇ।
ଏଇ ନମସ୍କାର, ନମସ୍କାର।
ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ବାପା ଲୋ, ମୋ ଭାବି ଶାଶୁ କଣ ମତେ ନମସ୍କାର କଲେଣି?
ନମସ୍କାର ହେଲା ଭଳିଆ କାମ ତୁ କରିଛୁ, ନମସ୍କାର କରିବେନି?
କଣ?
ସେଦିନ ଯଦି ତାଙ୍କ ଝିଅ କଥାରେ ତୁ ରାଜି ହେଇଥାନ୍ତୁ, ତାଙ୍କ ମା ଆସିଥାନ୍ତେ, ତୋତେ ନମସ୍କାର କରିବ?
କଣ ହେଇଛି?
ଏ ସମୁଦ୍ରଣୀ, ସେ କଥା କଣ କି ତମ ଝିଅର ଜାତକ ଆଣିଥିଲ? ମୋ ପୁଅ ଜାତକ ତ ମୁଁ ତମକୁ ଦେଇସାରିଛି।
ମୋ ଜାତକ କାହିଁ ତୁ ତାକୁ ଦଉଥିଲୁ? ମୁଁ କଣ ତାଙ୍କ ଝିଅକୁ ବାହା ହବାକୁ ଏପର୍ଯ୍ୟନ୍ତ ରାଜି ହେଲିଣି?
ଏବେ ରାଜି ହବୁ, ବୁଝିଲୁ ଘୋଡ଼ା? ତାଙ୍କ ସ୍ୱାମୀ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ, ଆଉ ଇଏ ହଉଛନ୍ତି ଜଣେ ପ୍ରଚଣ୍ଡ ମହିଳା ଜ୍ୟୋତିଷ।
ହଁ, ଆଚ୍ଛା, ତାହେଲେ ଆଗେ ତୋ ଜାତକଟା ଦେଇ ଦଉନୁ।
କାଇଁ?
ତମ ଦି ଜଣଙ୍କର ବନ୍ଧୁ ମିଳନ ହଉଛି କି ନାହିଁ ଆଗେ ଦେଖା ହବ।
ମୋ ଜାତକ ମୁଁ ଆଣିଛି।
ଆଉ
ଏଇଠି ସମୁଦି, ଏଇ ତମ ହାତଟା ମତେ ଦେଖାଅ ସମୁଦି। ତମ ହାତ ଦେଖି ମୁଁ ସବୁ କହିଦେବି, ଦେଖାଅ।
ହଁ ମା, ରାଶି ପତ୍ର ଯାହା ହାତ ସେଇଆ।
ଦେଖିଦିଅ ମୋ ବାପା ହାତ, ବାପା ହାତ ଟିକେ ଦେଖିଦିଅ।
ହଁ ହଁ, କୁହ।
ସମୁଦି, ଏ ତମକୁ ପାଣି ଦେଖିଲେ ପରିସ୍ରା ଲାଗେ ନା?
ହଁ ତ।
ହଁ, ଆଉ ତମେ ଅଫିମ ନ ଖାଇଲେ ତମକୁ ଝାଡା ଲାଗୁନି ନା?
ଏଇଟା ତ ପିଲାଦିନର ଅଭ୍ୟାସ।
ହଁ, ଜଳ ଜଳ ହେଇ ସବୁ ଦିଶୁଛି ବା। ଏଇ ଇଏ କଣ ସମୁଦି?
କଣ?
ଇଏ କଣ ବା?
କଣ?
ତମ ହସ୍ତରେଖା କହୁଛି ତମେ ଜୀବଜନ୍ତୁ ମାନଙ୍କୁ ଦେଖିଲେ ସେମାନଙ୍କୁ ଚୋବେଇ ଚୋବେଇ ଖାଇଦବାକୁ ଇଚ୍ଛା ହୁଏ।
ଠିକ ଠିକ ଠିକ, ଏଇଟା ପୁରା 100କୁ 100 ଠିକ। ବୁଝିଲେ ଶାଶୁମା, ଆମ ଘରେ କଣ କେବେ ମୂଷା ରହନ୍ତି? ମୋ ବାପା ମୂଷା ଦେଖିଲା ମାନେ ତାକୁ ଗାତ ଭିତରୁ ଟାଣି ଆଣି ଲଙ୍କା ଲୁଣ ମଡେଇବା ଚୋବେଇ ଚୋବେଇ ଖାଇଯିବ। ଆଉ ଝିଟିପିଟି, ଅସରପା, ଏଣ୍ଡୁଅ ଏସବୁ ହଉଛି ମୋ ବାପାର ବ୍ରେକଫାଷ୍ଟ। ଆଉ ଖରାବେଳ ହେଲା ମାନେ ଗାଁ ସାରା ଯେତେ ଭଙ୍ଗା କୂଅ ଅଛି ସବୁ ଯାକ କୂଅ ବା ବୁଲିଯିବ। ଯୋଉ କୂଅରେ ଦେଖିବ ଅଧିକା ବେଙ୍ଗ ଥିବେ, ସେଇ କୂଅ ଭିତରେ ପଶିଯାଇ 5 ମିନିଟ ଭିତରେ ପେଟେ ବେଙ୍ଗ ଖାଇ ପଦାକୁ ବାହାରି ଆସିବ। ଥରେ ଗୋଟେ ବିଲେଇ ଚାରି ପାଞ୍ଚଟା ମୂଷା ଖାଇକି ଆସି ଆମ ଚୁଲି ମୁଣ୍ଡରେ ଶୋଇଥିଲା। ମୋ ବାପା ସେ ବିଲେଇକି ଖାଇବ ବୋଲି ତା ପଛପଟୁ ପୁଳାଏ କାମୁଡ଼ି ଦେଲା। ହେଲେ ବିଲେଇକୁ ଛାଡ଼ିବା ଜନ୍ତୁ, ବିଲେଇ ପଟକିରି ବୁଲି ପଡି ମୋ ବାପା ଜଙ୍ଘରୁ ପୁଳାଏ କାମୁଡ଼ି ଦେଇଛି। ସେଇଦିନ ଠାରୁ ମୋ ବାପା ବିଲେଇ ଦେଖିଲେ ଖାଲି ଡରୁଛି। ଆଉ ଘୁଷୁରୀ ମାଂସ ମୋ ବାପାର ପ୍ରିୟ ରାତ୍ରି ଭୋଜନ, ମାନେ ଡିନର। ଶାଶୁମା, ତମ ନାଁ ତ ଘୁଷୁରୀ, ମୋ ବାପା ପାଖେ ଟିକେ ଦେଖି ଚାହିଁ ଚଳୁଛି, କାରଣ ଘୁଷୁରୀ ପ୍ରେମୀ ବାପା ମୋର।
ହେଇଟି ସମୁଦି, ଏ ତମ ପୁଅ ଯାହା କହୁଛନ୍ତି ସେ କଥା କଣ ସତ?
ସମ୍ପୂର୍ଣ୍ଣ ସତ।
ହେ ଭଗବାନ!
ସେ କଥା କଣ କି, ମୋ ପୁଅ ଯେତେବେଳେ ସବୁ ଜାଣିଛି, ମୁଁ ଲୁଚେଇଲେ ଧରା ପଡ଼ିଯିବି।
ହଉ ସମୁଦି, ଏ ତମ ଆର ହାତଟା ମତେ ଦେଖେଇଲ, ଦେଖାଅ।
କିଏ?
ବାପା ଦେଖିଲ।
ବାପ।
ଶାଶୁ ତ ଚରିତ୍ର ବାବଦରେ ଯୋଉ ଆସୁ ସାର୍ଟିଫିକେଟ ଦେଲେ, ଏସବୁ କଥା କଣ ସତ ବାପା?
ମିଛ ବା, ସମ୍ପୂର୍ଣ୍ଣ ମିଛ।
ଆଉ ଯଦି ମିଛ, ତାହେଲେ ସିଏ ଆଉ ମୋ ଜାତକ ଦେଖିବେ କାହିଁକି? ମୁଁ ତାଙ୍କ ଝିଅକୁ ବାହାଘର ହେବି କାହିଁକି? ଏ ବାହାଘର ହେଇଗଲା।
ଏମିତି କହନା ରେ, ମୁଁ ମାନି ଯାଉଛି ଏଗୁଡ଼ା ସବୁ ସତ।
ସତ ତ?
ହଁ।
ତାହେଲେ ଏବେ ମୋ ହାତ ଟିକେ ଦେଖୁନାହାନ୍ତି ଶାଶୁମା।
ହଁ ବାବା, ଇଏ ତମ ହାତଟା ମତେ ଦେଖାଅ, ଦେଖାଅ ବାବା।
ମୋ ହାତ ଟିକେ ଦେଖିଦିଅ। ଟିକେ ଦେଖ।
ହଁ ବାପା, ଦେଖୁଛି ଦେଖୁଛି। ହଁ, ଏ ଶନି ଏପଟରେ ଗଲେ। ଇଏ କଣ ବାବା?
କଣ?
ଇଏ କଣ? ତମ ହସ୍ତରେଖା କହୁଛି ତମେ ଜନ୍ମ ହଉ ହଉ କୁଆଁ କୁଆଁ ନ ଡାକି ବାପା ବାପା ଡାକିଛ।
ହଁ, କଣ ହେଲା?
ହଁ,
ଜନ୍ମ ହେଲା ବେଳେ ମୁଁ କୁଆଁ କୁଆଁ ନ ଡାକି?
ବାପା ବାପା ଡାକିଛ।
ସେ କଥା ମୁଁ କହିପାରିବିନି ଶାଶୁମା। ମୋ ବାପାକୁ ପଚାରିଲେ ସିଏ କହିବ ବାପା ଲୋ।
ସତ, 100କୁ 100 ସତ। ବିଶ୍ୱାସ କରିବୁନି ଘୋଡ଼ା, ତୁ ଜନ୍ମ ହଉ ହଉ ମାଟିରେ ପଡୁ ପଡୁ ଆଗ ତୁ ବାପାକୁ ଖୋଜିଲୁ। ତୁ ଏମିତି ବାପାକୁ ଖୋଜିଲି, ତୋ ବାପାଙ୍କ ତୁ ପୁରା ନାମ ଦଉଛୁ।
ହଁ। ବାପା।
ଏ ଜଇଁ ପୁଅ ଘୋଡ଼ା, ଇଏ ପ୍ରକୃତରେ ତମ ବାପାଙ୍କ ନାଁଟା କଣ କହିଲ?
ଶାଶୁମା। ଏଇ ପା ମାଡୁଆ ମହାନ୍ତି। ଏମ୍ ଫର ମାଡୁଆ, ଏମ୍ ଫର ମହାନ୍ତି।
ହଁ,
ଯାହାର ଖାଆନ୍ତି ତାକୁ ଚିତା କାଟନ୍ତି।
ନା, ଏ ତମ ବାପା ତ ଜଣେ ଦେଖାଯାଉନାହାନ୍ତି, ଅନେକ ଗୁଡ଼ାଏ ଲୋକ ଦେଖାଯାଉଛନ୍ତି।
ଆଉ କଣ କହୁଛ ମ?
ହଁ ମା, ଏ ସାହି ପଡ଼ିଶା ଗ୍ରାମବାସୀ ବୃନ୍ଦ।
ସମୁଦ୍ର, ଏଇଟା ଯାହା କହିଲା ପୁରା ସମ୍ପୂର୍ଣ୍ଣ ଭୁଲ।
କେମିତି ଭୁଲ? ସବୁ କଥା ଗୁଡାକ ଠିକ ହେଲା, ଏଇଟା କେମିତି ଭୁଲ ହେଲା ମ? ମୁଁ ଠିକ ଜାଣିପାରୁଛି, ପରସ୍ତ୍ରୀ ପ୍ରେମରେ ପଡି ତମେ ମୋ ମାକୁ ସ୍ନେହ ପ୍ରେମ ଦେବାରେ ଅବହେଳା କରିଛ, ଯୋଉଥିପାଇଁ କି ମୋ ବାପା ହଉଛନ୍ତି ସାଇ ପଡ଼ିଶା ଗ୍ରାମବାସୀ ବୃନ୍ଦ।
ଆଚ୍ଛା, ଏ ଜ୍ୱାଇଁ ପୁଅ ଖୋଡ଼ା,
ଶାଶୁମା ଘୁଷୁରି।
ତମର ଖୁବ ଶୀଘ୍ର ମୃତ୍ୟୁ ଯୋଗ ଅଛି ବାପା, ତମର ମୃତ୍ୟୁ ଯୋଗ।
କଣ? ମୋର
ହଁ ବାପା,
ଏକ ଲୋଳା ମିଶିକେଶନ ଏଇ ୟାର କିଛି ଗୋଟେ ପ୍ରତିକାର କର।
ପ୍ରତିକାର ଅଛି ସମୁଦି। ପ୍ରତିକାର ଏଇଆ ଯେ ଆ ବାପା ପସନ୍ଦର ଝିଅକୁ ଆକୁ ବାହା ହେବାକୁ ପଡ଼ିବ, ବିନା ଯୌତୁକରେ ବାହା ହେବାକୁ ପଡ଼ିବ, ଆଜିରେ ବାହା ହେବାକୁ ପଡ଼ିବ ବାପା, ତା ନହେଲେ ମୃତ୍ୟୁ ଯୋଗ।
ହେଇପାରିବନି, ଅସମ୍ଭବ। ଜମା ମୁଁ ବାହା ହେବିନି। ମୁଁ ପଛେ ମଲେ ମରିବି, ଜମା ମୁଁ ବାହା ହେବିନି।
ମରିବୁ କାହିଁକି?
ଆଉ ବାପା ଲୋ, ସେ ଯୋଉ କଥା କହୁଛନ୍ତି ତୁ ଚିନ୍ତା କରିପାରୁଛୁ ତ?
ବାହା ହବୁନି କଣ ପାଇଁ?
ବିନା ଯୌତୁକରେ ପୁଣି ମୋ ବାହାଘର ଜମା ହେଇପାରିବନି।
ବୁଢୀ ମଲା ପରେ ତାଙ୍କର ଆଉ କେହି ନାହାନ୍ତି, ସବୁ ଯାକ ଧନ ସମ୍ପତ୍ତି ଭୋଗ କରିବୁ ଆଉ।
ଆଉ ମୁଁ ଘର ଜୋୟା ହେଇ ରହିବି ନା କଣ? ଜମା ମୁଁ ବାହା ହେବି।
ଏଇଠି ସମୁଦି, ମୁଁ କଣ କହୁଛି ଶୁଣ।
ହଁ, କଣ
ଏଇ ତମ ପୁଅର କପାଳ ରେଖା ପାଠ କରି ମୁଁ କହିଛି, ତମ ପୁଅ ନାଁରେ ଯଦି ଆଜି କୋଉ ଝିଅ ସିନ୍ଦୁର ନ ପିନ୍ଧିବ, ଇଏ ମରିବା ନିଶ୍ଚିତ।
କଣ? ହଁ,
ଆର ଆୟୁଷ ମାତ୍ର 8 ଘଣ୍ଟା ସମୁଦି।
8 ଘଣ୍ଟା ଅଛି କି?
ହଁ ବାପା।
ମୁଁ ୟା କଥା ଜମା ଶୁଣିବିନି। ଏ ସମୁଦୁଣୀ, ତମେ ଗୋଟେ କାମ କର, ତମ ଝିଅକୁ ଧରିକି ପାଖ ମନ୍ଦିରକୁ ଆସ।
ବାପା,
ମୁଁ ଯାଉଛି, ମୁଁ ଭାଣିଜୀ ପାଖରୁ କିଛି ପଇସା ଆଣିକି ଆସିବି। ଏ ଘୋଡ଼ା, ମୋ ବଂଶ ବୁଡ଼ିଯିବ ରେ।
ବାପା, ଟଙ୍କା ଆଣିବାକୁ ଯାଆନା, ପୁଣି ହଇରାଣ ହେଇଯିବୁ। ବାପା ଲୋ, ଏ ମୋ ବାପା ଗଲା ତ ଟଙ୍କା ଆଣିବାକୁ, କିନ୍ତୁ ବିନା ଯୌତୁକରେ ହବ ଆମ ବାହାଘର। ଏଥର ଧଳା ଶାଢୀଟା ଖୋଲି ଦିଅ।
ଆଣିକି ଜଏଣ୍ଟ ପୁରା ଲକ୍ଷେ ଧରିକି ଆସି ପହଞ୍ଚିଲି, ବୁଝିଲୁ? ସାଙ୍ଗେ ସାଙ୍ଗେ ଦେ ଦେ ଦେ। ଏ ଘୋଡ଼ା, ତୋ ଶାଶୁକୁ ବାହା ହେଇପଡ଼ିଲୁ ନା କଣ?
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଶାଶୁକୁ କାହିଁ ବାହାରିବି? ସୁନ୍ଦରୀ ଆସିଥିଲା ଶାଢୀ ଶଙ୍ଖା ସିନ୍ଦୁର ନେଇ ପିନ୍ଧେଇ ଦେଲି, ବାହା ହେଇ ପଡ଼ିଲି।
ଆଉ ତୋ ଶାଶୁ କୁଆଡ଼େ ଗଲେ?
କାହିଁ, ତମେ ବାହା ହେଇଥାନ୍ତ ନା କଣ? ସେ ଯାଇଛନ୍ତି ଆମ ବାହାଘର ଭୋଜି ଭାତ ଯୋଗାଡ଼ କରିବା ପାଇଁ।
ନା, କଥାଟା କାହିଁ ମତେ ଅଡୁଆ ଲାଗୁଛି।
ଅଲଗା କାହିଁକି? ଯଦି ବୋହୂର ମୁହଁ ଦେଖିବାକୁ ଚାହୁଁଛୁ, ଟିକେ ବୋହୁ ମୁହଁ ଦେଖୁନୁ।
ନା, ତୋ ବୋହୁ ମୁହଁ ତ ଉପରକୁ, ଶାଶୁ ମୁହଁ ତଳକୁ, ତାକୁ ଦେଖିବୁ।
ଯଦି କେବେ ନ ଦେଖିଛୁ, ଏବେ ଟିକେ ବୋହୁ ମୁହଁ ଦେଖ।
ଏଇ ବାପା!
ଏ, ମୋ ବୋହୁ ମୁହଁ କଣ ସିଧା ହେଇଗଲାଣି?